83 ସନ୍ତାନଙ୍କୁ ଜନ୍ମ ଦେବେ ଗର୍ଭବତୀ ଏଆଇ ମନ୍ତ୍ରୀ। ଗର୍ଭବତୀ ଅଛନ୍ତି ଆଲବାନିଆର ଏଆଇ ମନ୍ତ୍ରୀ ଡିଏଲା। ଖୁବଶୀଘ୍ର ସେ 83ଟି ସନ୍ତାନଙ୍କୁ ଜନ୍ମ ଦେବେ ବୋଲି କହିଛନ୍ତି ଆଲବାନିଆ ପ୍ରଧାନମନ୍ତ୍ରୀ ଏଦି ରାମା। ସଂସଦରେ ଥିବା ସୋସିଆଲିଷ୍ଟ ପାର୍ଟିର ସଦସ୍ୟମାନେ ଏହି ପିଲାମାନଙ୍କ ଦାୟିତ୍ୱ ନେବେ ବୋଲି କହିଛନ୍ତି ରାମା। ଜର୍ମାନୀର ବର୍ଲିନ୍ଠାରେ ଗ୍ଲୋବାଲ ଡାୟଲଗ କାର୍ଯ୍ୟକ୍ରମରେ ଯୋଗଦେଇ ଆଲବାନିଆ ପ୍ରଧାନମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି ସନ୍ତାନ ବା ସହକାରୀମାନେ ସଂସଦୀୟ କାର୍ଯ୍ୟକଳାପର ବିବରଣୀ ରଖିବା ସହ ସାଂସଦମାନଙ୍କୁ ଆଲୋଚନା ଓ ବିତର୍କ ବେଳେ ସହାୟତା କରିବେ। 2026 ମସିହା ସୁଦ୍ଧା ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ଗତ ସେପ୍ଟେମ୍ବର ମାସରେ ଆଲବାନିଆ ପ୍ରଥମ ଥର ପାଇଁ ଏଆଇ ଡିଏଲାକୁ ମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲା। ସରକାରୀ ଟେଣ୍ଡର ପ୍ରକ୍ରିୟାର ତଦାରଖ କରିବା ଏବଂ ଏଆଇ ଜରିଆରେ ଟେଣ୍ଡର ପ୍ରକ୍ରିୟାକୁ ଦୁର୍ନୀତିମୁକ୍ତ ରଖିବା ପାଇଁ ଏହି ନିଯୁକ୍ତି ପ୍ରଦାନ କରାଯାଇଥିଲା। ବିଶ୍ୱରେ ଆଲବାନିଆ ପ୍ରଥମ ଦେଶ ଭାବେ ଏଆଇକୁ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିଥିଲା। ତେବେ ଏଆଇ ମନ୍ତ୍ରୀ ଗର୍ଭବତୀ ବୋଲି କହି ଆଲବାନିଆ ପ୍ରଧାନମନ୍ତ୍ରୀ ଏଦି ରାମା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। ଶାରୀରିକ ଉପସ୍ଥିତି ନଥିବା ଡିଜିଟାଲ ମନ୍ତ୍ରୀ ଡିଏଲା ଗର୍ଭବତୀ ଥିବା କହି ମହିଳାଙ୍କ ସମ୍ମାନରେ ରାମା ଆଞ୍ଚ ଆଣିଛନ୍ତି ବୋଲି କହିଛନ୍ତି ବିରୋଧୀ।